ଛାତ ଉପରେ ବର୍ତ୍ତମାନ ଦୁଇଟି ମାଙ୍କଡ଼ ଏଠାରେ ଆସି ଅଛନ୍ତି। ମାଙ୍କଡ଼ ବର୍ତ୍ତମାନ କୁଆଡ଼େ ସେ ଯିବ, ବର୍ତ୍ତମାନ ସେ ଗୋଟେ ଚିନ୍ତାରେ ପଡ଼ିଛି। କୁଆଡ଼େ ଆସିଲି, ଜଙ୍ଗଲରେ ଥିଲି। ସେପଟେ ଗୋଟେ ମାଙ୍କଡ଼ ବର୍ତ୍ତମାନ ଅଛି ଯେ ପିଲାମାନେ ସବୁ ସିଆଡ଼େ ଧାଇଁଲେଣି। ପିଲା ମାଙ୍କଡ଼କୁ ଦେଖିକି ଦେଖନ୍ତୁ, ପିଲାମାନେ ଗୋଟେ ଗହଳି ଏଠାରେ କରୁଛନ୍ତି। ଟିକେ ଦେଖନ୍ତୁ, ବର୍ତ୍ତମାନ ତଳି ସାରିଲେଣି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଆଜି ଆମର ମା କଳାବାଟଙ୍କର ପୂଜା ଅଛି। ବର୍ତ୍ତମାନ ଶୀଘ୍ର ଯାଉଛି ଗାଧୋଇ ମାଆଙ୍କର ପୂଜା ସାମଗ୍ରୀ ଆଣି ଆଜି ପୂଜା କରିବା। ପୂଜା ସରୁ ସରୁ ତ ଟିକେ ଲେଟ୍ ହୋଇଯାଉଛି, ସେଥିପାଇଁ ଆଜି ଭାବୁଛି ଶୀଘ୍ର ଟିକେ ପୂଜା ଟିକେ ଆରମ୍ଭ କରିଦେବା। ମା କଳାବାଟ ହେଉଛନ୍ତି ଆମ ଘରର ଇଷ୍ଟ ଠାକୁରାଣୀ। ଯେପରିକି ଆପଣମାନେ ସମସ୍ତଙ୍କ ଘରେ ଇଷ୍ଟ ଠାକୁରାଣୀ ରହୁଛନ୍ତି, କଣ ଠାକୁରାଣୀ ରହୁଛନ୍ତି, ସେହିପରି ଆମର ଘରର ଇଷ୍ଟ ଠାକୁରାଣୀ ହେଉଛନ୍ତି ମା କଳାବାଟ। ଆଉ ପୂଜା ବେଳେ ତ ମୁଁ ଆପଣମାନଙ୍କୁ ସେମିତି ଭିଡ଼ିଓ କରି ଦେଖାଇ ପାରିବି ନାହିଁ। ଆମର ପ୍ରକୃତ ଘର ହେଉଛି ଅନୁଗୁଳ ଜିଲ୍ଲାର ଛୋଟକେଇ ଗ୍ରାମରେ। ଆପଣ ତ ସମସ୍ତେ ଟିକରପଡ଼ା ପୁରୁଣାକଟୁ ଜାଣିଥିବେ, ସେଇ ଭିତରେ ଛୋଟକେଇ ଅଛି। ଆଉ ସେଇ ଭିତରେ ମଧ୍ୟ ମା କଳାବାଟ ଅଛନ୍ତି। ଛୋଟକେଇ ଦଣ୍ଡ ବୋଲି ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ। ଆମର ଜେଜେବାଙ୍କ ଅମଳରୁ ଆମେ ଏହି କଟକ ଜିଲ୍ଲାରେ ମିଶି ଏପଟେ ଘର ଘର ରହିଯାଇଛୁ, କିନ୍ତୁ ଆମର ଛୋଟକେଇରେ ଆମର କୁଟୁମ୍ବ ସେପଟେ ଅଛନ୍ତି। ଆଉ ମୁଁ ଯେତେବେଳେ ଛୋଟକେଇ ଗଲେ ଆପଣମାନଙ୍କୁ ସେଇ ଘର ନିଶ୍ଚିତ ଭାବରେ ଦେଖାଇବି। ମା କଳାବାଟଙ୍କୁ ଆମେ କୌଣସି ମନ୍ଦିରରେ ଆଣି ଘରେ ରଖିନୁ। ଆଉ ମା କଳାବାଟ ହେଉଛନ୍ତି ଆମ ଘରର ଇଷ୍ଟ ଠାକୁରାଣୀ। ବର୍ତ୍ତମାନ ମୁଁ ଟିକେ ଛତୁ ଫାର୍ମକୁ ବୁଲିବାକୁ ଆସିଥିଲି ଆଉ ସକାଳୁ ସକାଳୁ କେତେ କ'ଣ ଛତୁ ହୋଇଛି ଟିକେ ଦେଖିବାକୁ ଆସିଥିଲି। ଆଉ ଆଜି ମୁଁ ଛତୁ ତୋଳି ମଉସାଙ୍କୁ ନେଇ ଦେଇକି ଆସିପାରିବି ନାହିଁ। ଆଜି ବାପି ଛତୁ ତୋଳି ମଉସାଙ୍କୁ ନେଇ ଦେଇକି ଆସିବ। ଆଜି ଟିକେ ମୁଁ ପୂଜାରେ ବ୍ୟସ୍ତ ରହିବି। ଆଉ ଆମର 6 ଦିନ ହେଲା ବର୍ତ୍ତମାନ ଛତୁ ବେଡ଼ ପଡ଼ିନାହିଁ, ମଞ୍ଜି ଆମର ଆସିନଥିଲା ଆଉ ବାପି ଦେହ ମଧ୍ୟ ଟିକେ ଅସୁସ୍ଥ ଥିଲା। ଆଉ ଆଜି ବର୍ତ୍ତମାନ ଦେଖନ୍ତୁ ଛତୁରା ହୋଇଗଲାଣି। ଆଉ ଟିକେ ପରେ ବାପି ଏସବୁ ଛତୁ ତୋଳି ମଉସାଙ୍କୁ ନେଇ ଦେଇକି ଆସିବ। ବର୍ତ୍ତମାନ ଗାଧୋଇ ସାରି ଯାଉଛି ଆମର ମର୍ଦ୍ଦମଖ ଛକକୁ ଭୋଗ ଆଣିବା ପାଇଁ। ଆଉ ଆଜି ଯେହେତୁ ଶନିବାର, ଆଜି ପୂଜା ଅଛି, ସେଥିପାଇଁ ଆଜି ଆଉ ମୁଣ୍ଡ କୁଣ୍ଡା କୁଣ୍ଡି କିଛି ହେବନି। ବର୍ତ୍ତମାନ ସନ୍ତୋଷ ଭାଇଙ୍କ ଦୋକାନରେ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି, କିନ୍ତୁ ବର୍ତ୍ତମାନ ସନ୍ତୋଷ ଭାଇ ଦୋକାନ ଖୋଲି ନାହାନ୍ତି। ସନ୍ତୋଷ ଭାଇ ଆସିଲେ। ସନ୍ତୋଷ ଭାଇ, କେତେବେଳେ ଅନେଇକି ବସିଲେଣି ଆସିକି? ପୂଜା ସାମଗ୍ରୀ ନେବାର ଅଛି, ଆଜି ଶନିବାର, ମା କଳାବାଟଙ୍କର ଆଜି ପଣା। ହଉ, ଦୋକାନ ଖୋଲା ଶୀଘ୍ର। ଆଉ ସନ୍ତୋଷ ଭାଇ ବର୍ତ୍ତମାନ ଗାଧୋଇ ନଥିଲେ। ସନ୍ତୋଷ ଭାଇ ବର୍ତ୍ତମାନ ଗାଧୋଇବାକୁ ଯାଇଛନ୍ତି। ଗାଧୋଇକି ଆସିଲେ ଦୋକାନ ଖୋଲିବେ, ଆମେ ଭୋଗ ଧରିକି ଯିବା। ଦୋକାନ ଖୋଲିଲେ ବର୍ତ୍ତମାନ ଆମେ ଶୀଘ୍ର ଶୀଘ୍ର ଆମର ପୂଜା ସାମଗ୍ରୀ ଧରି ଘରକୁ ପଳାଇବା। ଆଉ ସନ୍ତୋଷ ଭାଇଙ୍କର ଏହି ଦୋକାନରେ ପୂଜା ସାମଗ୍ରୀ ସବୁ ମିଳୁଛି, ଫଳମୂଳ ମିଳୁଛି, ଆଉ ଆମର ଦଣ୍ଡ ପାଇଁ ମଧ୍ୟ ଆଲଟ, ଛତି ସବୁ ଏଠାରେ ମିଳୁଛି, ନାଇଁ କି ସନ୍ତୋଷ ଭାଇ? ଆଗ ମଧ୍ୟ ଅର୍ଡ଼ର କଲେ ସବୁ ମିଳିବ।
ଆଲଟ, ଛତ୍ର, ଚାମର, ଚାନ୍ଦୁଆ, ରୂପା, ଆଖି, ସପ, ମସିଣା,
ହଁ, ସମସ୍ତ। ସବୁ ଜିନିଷ ଆମର ଏଠାରେ ମିଳୁଛି। ପୂଜା ସାମଗ୍ରୀ ଧରି ମୁଁ ବର୍ତ୍ତମାନ ଘରକୁ ଯାଉଛି। ବର୍ତ୍ତମାନ ତ ସମୟ ହେଲାଣି 9:30 ଆଉ ସନ୍ତୋଷ ଭାଇଙ୍କୁ ଅପେକ୍ଷା କରି କରି ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ଘରେ ଆସି ମୁଁ ପହଞ୍ଚିଗଲି। ଆଉ ବର୍ତ୍ତମାନ ଚାଲନ୍ତୁ ଶୀଘ୍ର ଶୀଘ୍ର ଠାକୁରାଣୀଙ୍କର ପୂଜା ସାରିଦେବା। ବର୍ତ୍ତମାନ ଠାକୁରାଣୀଙ୍କର ପୂଜା ସରିଲା। ଆଉ ବର୍ତ୍ତମାନ ସମୟ ହେଇଗଲାଣି 11:18। ଆଉ ବର୍ତ୍ତମାନ ମୁଁ ଭାତ ଖାଇ ବସିଛି। ଆଜି ଆମର ମୁଗ ଡାଲି, କାଙ୍କଡ଼, କଦଳୀ ବୁଦି ଭଜା ହୋଇଛି ଏପଟେ ଦେଖନ୍ତୁ। ଆଉ ଏପଟେ କାକୁଡ଼ି ଏବଂ ଲଙ୍କା ଟିକେ ଧରି ଆମେ ଆଜି ଭାତ ଖାଇଦେବା। ସବୁ ଶନିବାର ଆମ ଘରେ ଅରୁଆ ଭାତ ହୋଇଥାଏ। ଆଉ ବର୍ତ୍ତମାନ ଶୀଘ୍ର ଶୀଘ୍ର ଖାଇଦେଉଛି। ଆଉ ବର୍ତ୍ତମାନ ସମୟ 1:45 ହୋଇଗଲାଣି। ମୁଁ ବର୍ତ୍ତମାନ ଟିକେ ଛତୁ ଫାର୍ମ ଆଡ଼େ ବୁଲିବାକୁ ଆସିଥିଲି। ଆଉ ସକାଳେ ତ ଆମର ଆଜି ଅଧିକ ଛତୁ ହୋଇଥିଲା, ସେସବୁ ବାପି ମଉସା ନେଇ ଦେଇକି ଆସିଥିଲା। ତାପରେ ମଧ୍ୟ ଦେଖନ୍ତୁ ଆମର ଆହୁରି ପୁଣି ଛତୁ ହୋଇଗଲାଣି ତୋଳିବା ପାଇଁ। ଏହି ବେଡ଼କୁ ଆମର 7 ଦିନ ହୋଇଗଲା। ଆମେ ବର୍ତ୍ତମାନ ବେଡ଼ରୁ ଜରିଗୁଡ଼ା ସବୁ ଉଠାଇଦେବା। ବର୍ତ୍ତମାନ ମାଇସେଲମ ଭଲରେ ଶୁଖିବ। ଦେଖନ୍ତୁ, ଏସବୁ ଭଲ ମାଇସେଲମ ହେଇଛି। ପେନ୍ ହେଡ଼ ମଧ୍ୟ ଗୋଟେ ଗୋଟେ ସବୁ ପଳେଇ ଆସିଲାଣି ବେଡ଼ରେ। ଦେଖନ୍ତୁ, ବେଡ଼ରେ ବର୍ତ୍ତମାନ ମୁଁ ଜରି ଗୁଡ଼ିକ ବାହାର କରିଦେଇଛି। ଆଉ ଆମର ଗ୍ରୀନ୍ ନେଟ୍ ଗୁଡ଼ିକୁ ମୁଁ ଉପରକୁ ଟେକି ଦେଇଛି, ଟିକେ ବେଡ଼ରେ ପବନ ଭଲରେ ବାଜିବ ବୋଲି। ଆଉ ଆମର ଯେତେ ସବୁ ଛତୁ ବର୍ତ୍ତମାନ ହୋଇଛି, ଛତୁ ଗୁଡ଼ିକୁ ଆମେ ତୋଳିଦେବା। ଆଉ ଯେଉଁଟା ସବୁ ସାନ ସାନ ଛତୁ ହୋଇଛି, ଏଇ ଛତୁ ଆମେ ତୋଳିବାନି। ଯେଉଁ ଛତୁର ଆମର ବଡ଼ ବଡ଼ ଟିକେ ନାଡ଼ ବାହାରି ପଡ଼ିଲାଣି, ଦେଖନ୍ତୁ, ଏଟା ସବୁ ନାଡ଼ ବାହାରି ପଡ଼ିଲାଣି, ଏଇ ଛତୁର ଆମେ ତୋଳିଦେବା। ଆମର ଅଜୟ ସେଠୀ ଭାଇଙ୍କର କହିବା ଅନୁସାରେ ଆମେ ଗୋଟେ ଛତୁ ମଞ୍ଜି ବୋତଲକୁ ଭାଙ୍ଗିକି ଆମର ଏହି ବେଡ଼ଟି ପକାଇଥିଲୁ। ଆଉ ଦେଖନ୍ତୁ, ଏହି ଛତୁ ଗୁଡ଼ିକ କାଲି ପୁରା ଛୋଟ ଛୋଟ ଛତୁ ହୋଇଥିଲା, ଏପରି ଭାବରେ ଛୋଟ ଛୋଟ ଛତୁ ହୋଇଥିଲା। କିନ୍ତୁ ଆଜି ଦେଖନ୍ତୁ, ଛତୁ ଗୁଡ଼ିକ ପୁରା ବଡ଼ ବଡ଼ ହୋଇଯାଇଛି। ଆଉ ସକାଳେ ମଧ୍ୟ ଆମର ସେପଟ ପାର୍ଶ୍ୱରୁ ଛତୁ ବାହାରିଥିଲା, ସେପଟେ ମଧ୍ୟ ଅଳ୍ପ ଅଳ୍ପ ଛତୁ ହୋଇଛି। ଆଉ ଦେଖନ୍ତୁ, ଆଜି ଏହି ବେଡ଼ରୁ ପ୍ରାୟ 550 ଗ୍ରାମ ଛତୁ ବାହାରି ସାରିଲାଣି। ତାପରେ ମଧ୍ୟ ଆହୁରି ଆମର ଛତୁ ହୋଇଛି। ଆଉ ଏପଟେ ମଧ୍ୟ ଆହୁରି ଛତୁ ବାହାରିବ। ମିନିମମ୍ ଏହି ବେଡ଼ରୁ 650 ଗ୍ରାମ ଭଳିଆ ଛତୁ ବାହାରିଯିବ ବୋଲି ମୁଁ ଭାବୁଛି। ଯାହା ହଉ, ଅଜୟ ସେଠୀ ଭାଇ ଆମର ସବୁବେଳେ ଭ୍ଲଗ୍ ଦେଖିକି ଆମକୁ ଛତୁ ଚାଷର ବିଭିନ୍ନ ପ୍ରକାର ଭଲ ଉପଦେଶ ଦେଉଛନ୍ତି। ମାଛ ଚାଷର ମଧ୍ୟ ବହୁତ ଭଲ ଉପଦେଶ ଦେଉଛନ୍ତି। ଆମେ ଅଜୟ ସେଠୀ ଭାଇଙ୍କ ଉପରେ ବହୁତ ଖୁସି ଅଛୁ। ଛତୁ ଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ ତୋଳି ସାରିଲେଣି। ଆଉ ଏ ତ ଛତୁ ପ୍ରାୟ 2 କିଲୋ 2.5 କିଲୋ ଛତୁ ଭଳିଆ ହୋଇଯିବ। ଛତୁ ଗୁଡ଼ିକ ବର୍ତ୍ତମାନ ଜରି ଭିତରେ ପ୍ୟାକିଂ କରି ନଛି ବିକ୍ରି କରିଦେଇ ଆସିବି। ଜଗନ୍ନାଥ ପ୍ରସାଦର ଚଗଲା ଆଜା ବର୍ତ୍ତମାନ ଫୋନ୍ କରିଥିଲେ ଛତୁ ନେବାକୁ, ଆଉ ତାଙ୍କୁ ଛତୁ କିଲୋଟେ ଦେବି। ଆଉ ଜଣେ ସାର୍ ମଧ୍ୟ ଆମର ଫୋନ୍ କରିଥିଲେ ଛତୁ ନେବାକୁ, ସାର୍ଙ୍କୁ ଛତୁ ଦେଇ ଘରକୁ ଆସିବା। ବର୍ତ୍ତମାନ ଛତୁ ଗୁଡ଼ିକ ବିକ୍ରି କରିସାରି ଘରକୁ ଯାଉଛି। କାଲି ମଉସାଙ୍କୁ ଆମେ ଯେତେବେଳେ ଛତୁ ଦେବାକୁ ଯାଇଥିଲେ, ଜିଲିଣ୍ଡା ବ୍ରିଜ୍ ପାଖରେ ଗୋଟେ ବିଲ ଥିଲା, ସେଇ ବିଲରେ 60-70 ଜଣ ମୂଲିଆ ଲାଗିଥିଲେ। ଆଉ ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି ଜଣେ ଚାଷୀଙ୍କର 60-70 ଜଣ ମୂଲିଆ ଲାଗିଛନ୍ତି, କିନ୍ତୁ ସେଇଟା ଆଜ୍ଞା ଜଣେ ଚାଷୀଙ୍କର 60-70 ଜଣ ମୂଲିଆ ଲାଗିନଥିଲେ। ତାଙ୍କ ଗାଁର ସମସ୍ତ ଲୋକ ସେଇଟା ବେଠି କରୁଥିଲେ, ତାଙ୍କ ଗାଁ ବିଲ ସେଇଟା। ସେଥିପାଇଁ ଆମେ ତ ଜାଣିନେ ସେ କଥା, କିନ୍ତୁ ଆଜି ଜଣେ ଭାଇ କମେଣ୍ଟ କରିଥିଲେ ଯେ ସେଇଟା ତାଙ୍କ ଗାଁରେ ବେଠି ସେ କରୁଛନ୍ତି। ଭାଇ ଜଣଙ୍କ ନାଁ ହେଉଛି ବିବେକାନନ୍ଦ ପ୍ରଧାନ। ଆମ ଘର ହେଉଛି କୃଷ୍ଣପ୍ରସାଦ ଗ୍ରାମରେ। ଆଉ ଆମେ ତ ଜେଲିଣ୍ଡା ଯାଇଥିଲେ, ଜେଲିଣ୍ଡାରେ କ'ଣ ହେଉଛି କ'ଣ ନାହିଁ ଆମେ ତ ସେମିତି ଜାଣିନେ। ଆଉ ଭାଇ ଜଣକ କମେଣ୍ଟ କରି ଆମକୁ ଜଣାଇଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗାଁକୁ ମାଙ୍କଡ଼ଟେ ପଳେଇ ଆସିଛି, ଇଏ ବର୍ତ୍ତମାନ ସବୁ ପନିପରିବା ସବୁ ଖାଇଦେଉଛି ଗାଁରେ। ହନୁନୁ।
କାଲା ହନୁ।
ମାଙ୍କଡ଼କୁ ଦେଖିକି ଦେଖନ୍ତୁ ପିଲାମାନେ ଗୋଟେ ଗହଳି ଏଠାରେ କରୁଛନ୍ତି।
ମୁଁ କହିବି ଦିଟା।
କ'ଣ କହିବୁ?
ଆମ ଗାଁକୁ ଦିଟା ମାଙ୍କଡ଼ ଆସୁଛନ୍ତି।
ଦିଟା?
ସକାଳୁ ଦେଖିଲୁ ସେଇ ଯୋଉ ବରଗଛ, ସେଠି ନା ଦିଟା ଥିଲେ।
ଦିଟା ଥିଲେ।
ଗୋଟେ ବଡ ଆଉ ଗୋଟେ ଚୁଇଁ।
ହଁ, ଇଏ ବର୍ତ୍ତମାନ ବଡ଼ ନା ସାନ?
ମୁଁ ଜାଣିପାରୁନି।
ସେଇଠି ଗୋଟେ ଅଛି ମାଙ୍କଡ଼। ବର୍ତ୍ତମାନ କୁଆଡ଼େ ସେ ଯିବ, ବର୍ତ୍ତମାନ ସେ ଗୋଟେ ଚିନ୍ତାରେ ପଡ଼ିଛି। କୁଆଡ଼େ ଆସିଲେ, ଜଙ୍ଗଲରେ ଥିଲି, ସେପଟେ ଗୋଟେ ମାଙ୍କଡ଼ ବର୍ତ୍ତମାନ ଅଛି ଯେ ପିଲାମାନେ ସବୁ ସିଆଡ଼େ ଧାଇଁଲେଣି। ପିଲାମାନେ ବର୍ତ୍ତମାନ ଦେଖନ୍ତୁ, ମାଙ୍କଡ଼ ଦେଖି ପିଲାମାନେ ପୁରା ଗୋଟେ ଖୁସି କରୁଛନ୍ତି। ଏପଟେ କୋଉଠି ଅଛି ମାଙ୍କଡ଼? ଆଉ ଗୋଟେ ଅଛି ଏଠି। କୋଉଠି କୋଉଠି? ଦେଖିବା ଦେଖିବା। ଏଇ ଏଇ, ପାଟି କରନି, ପାଟି କରନି। ସେପଟେ ଗୋଟେ ମାଙ୍କଡ଼ କୁଆଡ଼େ ପଳେଇଲା, ଆଉ ଗୋଟେ ମାଙ୍କଡ଼ କୁଆଡ଼େ ପଳେଇଲା। ହେଇଠି ଆମ ପଟେ ଗଲାଣି ତ, ଆମ ପଟେ ଗଲାଣି, ଆମ ପଟେ ଗଲାଣି। ଆମ ଘର ପଟକୁ ମାଙ୍କଡ଼ଟି ବର୍ତ୍ତମାନ ଆସିଲା, କୁଆଡ଼େ ପଳେଇଲା ଏଇଠୁ। ମାଙ୍କଡ଼ ବର୍ତ୍ତମାନ ଦେଖନ୍ତୁ ଏଇଠି।
ମୁଁ ଦେଖିଛି।
କୋଉ ପଟେ?
ସୁଇଟିର ଘରେ।
ସୁଇଟର ଘରେ।
ଆସ ଯିବା।
ଦେଖନ୍ତୁ, ଛାତ ଉପରେ ବର୍ତ୍ତମାନ ଦୁଇଟି ମାଙ୍କଡ଼ ଏଠାରେ ଆସି ଅଛନ୍ତି। ବର୍ତ୍ତମାନ ଦୁଇଟି ମାଙ୍କଡ଼ ଏକାଠି ହୋଇଗଲେ, ବର୍ତ୍ତମାନ ସେ ଜଙ୍ଗଲକୁ ଚାଲିବେ। ପଳ ସିଆଡ଼େ, ଜଙ୍ଗଲକୁ ପଳ। ଗାଁ କ'ଣ ପାଇଁ ଆସିଛ? ଦେଖନ୍ତୁ ବର୍ତ୍ତମାନ ମାଙ୍କଡ଼ କେଉଁ ଭଳିଆରେ ଡେଇଁଛନ୍ତି। ପଳ ପଳ, ଜଙ୍ଗଲକୁ ପଳ। ଏଇଠି ଏଇଠି, ସାନ ସାନକୁ ନିଅ, ସାନ ହେଇଠି, ସାନ ସାନ ହେଇଠି, ହେଇଠି ମାଙ୍କଡ଼ ଅଛି, ହେଇଠି ହେଇଠି। ସାନ ସାନ, ଘରକୁ ପଳା, ଘରକୁ ପଳା ସାନ।
ତମ ଛାତ ଉପରେ, ତମ ଛାତ ଉପରେ।
ଦାଦା, ତମ ମୁଣ୍ଡ ଉପରେ ମାଙ୍କଡ଼ ଅଛି।
ଆସିକି ଦେଖ।
ପଳା ପଳା ପଳା, ପଳଲାଣି ସେପଟକୁ। ଶାଗୁଆନୀ ଗଛରେ ମାଙ୍କଡ଼ ଆସି ବସିଛନ୍ତି। ଆଉ ପିଲାମାନେ ତ ଯୋଉ ଜୋରେ ହୋଲି ହଉଛନ୍ତି, ମାଙ୍କଡ଼ ଏକାଥରେ ପଳେଇବ ଯେ ଆଉ କେତେବେଳେ ଆସିବନି ମାଙ୍କଡ଼। ଗାଁରେ ଯଦି ଆଜି ରହିବ, ଏଇ ବୁଦ୍ଧି ଆଜି ଆଉ କିଛି ବାରିରେ ରଖିବନି, ସବୁ ବୁଦ୍ଧି ଖାଇଦବ। ଯାହା ସବୁ ବାରିରେ ପନିପରିବା ହେଇଛି ସବୁ ଖାଇଦବ।
ଖାଉ, ତାକୁ ପାଳିକି ରଖିବା।
କିଏ ଦେଖିଆ, ତମ ନାଁଟା କ'ଣ କହିଲ ଦେଖିଆ ଏଠି? ଆଦି। ଆଉ ନେଇକି ତମ ଘରେ ତାହେଲେ ରଖ ପାଳିକି।
ନାଇଁ ନାଇଁ, ବାଡ଼େଇବ ଖାଲି ଗାଲ ଗାଲ।
ସେ ଉକୁଣି ଖୋଜିବ ଯଦି ଏଠି ଆଦି, ଆଦି ବାବୁ, ସେ ଉକୁଣି ଖୋଜିବ ମାଙ୍କଡ଼। ଯଦି ତମେ ମୁଣ୍ଡ ହଲାହଲି କରିବ, ସେ ଗାଲକୁ ଚାପଡ଼ାଟେ ବଜେଇବ। ମାଙ୍କଡ଼ କ'ଣ ପାଇଁ ଗାଁକୁ ଆସିଥିଲେ ଯାହା କହିଲ? କ'ଣ ପାଇଁ ମାଙ୍କଡ଼ ଗାଁକୁ ଆସିଥିଲେ? ହଁ।
ମୁଁ କହୁଛି, ଗାଁକୁ ଆସିଲେ ତାକୁ ଖାଇଲେ।
କାଙ୍କଡ଼ ଖାଇବାକୁ ଆସିଥିଲେ ମାଙ୍କଡ଼।
କାଙ୍କଡ଼, ତାକୁ କାଙ୍କଡ଼ ଖାଇଲେ ଏଡ଼େ ହେବେ।
ହଁ। ଏଠି ସନି ଏଠି ଏକରେ ପାଠ ପଢ଼ିବାକୁ ଆସିଲାଣି। ତମେ ଟ୍ୟୁସନ୍ ଯିବନି କି ଆଜି?
ସାର୍ ଆସିନାହାନ୍ତି।
ସାର୍ ଆସିନାହାନ୍ତି। ସନି ଏଠି ଆଗୁଆ ପଳେଇ ଆସିଲାଣି। ଆଉ ବର୍ତ୍ତମାନ ତ ସମୟ ହେଲାଣି 6:03। ଆଉ ଆଜିର ଏ ବ୍ଲଗ୍ଟିକୁ ଆମେ ବର୍ତ୍ତମାନ ଏଠାରେ ଏଣ୍ଡ କରିଦେବା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କିପରି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କମେଣ୍ଟ ଆପଣମାନେ ଯାହା ଦେଲେ ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।